କଡ଼ା କଟକଣା ଭିତରେ ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀମାନେ। ପ୍ରଶ୍ନପତ୍ର ଠିକ୍ ଥିବାବେଳେ ଆଜିର ପରୀକ୍ଷା ଆଗାମୀ ପରୀକ୍ଷା ପାଇଁ ମନୋବଳ ବଢ଼ାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କର ଅନୁଭୂତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ହେଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା, ଆଉ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଆଉ ଇଏ ହେଉଛି ପରୀକ୍ଷା କେନ୍ଦ୍ରରୁ ବାହାରୁଥିବାର ଦୃଶ୍ୟ। ପ୍ରଥମ ଦିନରେ ସାହିତ୍ୟ ସବଜେକ୍ଟ ଥିଲା ଏବଂ ସାଇନ୍ସର, ଯେଉଁଟାକି ପରୀକ୍ଷାର୍ଥୀମାନେ ଆଜି ପରୀକ୍ଷା ଦେଇ ଭିତରୁ ବାହାରିଛନ୍ତି। ସବଜେକ୍ଟ କେମିତି ଥିଲା, ପରୀକ୍ଷା ପରିଚାଳନା କେମିତି କରାଯାଇଥିଲା, ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି, ତା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ପରୀକ୍ଷା ଥିଲା, କେମିତି ପରୀକ୍ଷା ହେଲା? ଚାପମୁକ୍ତ ଭାଇ ପରୀକ୍ଷା ଦେଲ ନା କେମିତି କ'ଣ ହେଲା?
ପରୀକ୍ଷା ବହୁତ ଭଲ ହେଇଛି। ଯେତିକି ଏକ୍ସପେକ୍ଟେସନ କରିଥିଲୁ ସେତିକି ହିଁ ମାର୍କ ରହିବ। କଲେଜରେ ବାରମ୍ବାର ରିଭିଜନ ହେଇଥିଲା। ରିଭିଜନ ୱାଇଜ ଯେତିକି ସିଲେକ୍ଟିଭ କୋଶ୍ଚିନ୍ ଦିଆଯାଇଥିଲା, ସିଲେକ୍ଟିଭ କୋଶ୍ଚିନ୍ ସବୁ ଯାକ ପଡ଼ିଥିଲା। ଆଉ ପରୀକ୍ଷା ଅଲ୍ ଓଭର ଭଲ ହିଁ ହେଇଛି।
ପ୍ରଶ୍ନପତ୍ର କ'ଣ ସହଜ ଥିଲା ନା ଟିକେ ବେଶୀ କଠିନ ଥିଲା?
ସହଜ ଥିଲା। ଯୋଉ ନୂଆ ତିନିଟା ବିଷୟ ଆଡ୍ ହେଇଛି ସେଟା ଟିକେ ହାର୍ଡ ଲାଗିଲା, ବାକି ଆଉ ସବୁ ଯାକ ଇଜି ଥିଲା।
ବେଶୀ ହାର୍ଡ ଲାଗିଲା?
ସେ ଗୁରୁ ଶିଷ୍ୟ ବିଷୟ, ତୀର୍ଥଯାତ୍ରା ଥିଲା ଯୋଉ, ସେ ସବୁ ହାର୍ଡ ଥିଲା।
ସିସିଟିଭି ସର୍ଭେଲାନ୍ସ ଭିତରେ ପରୀକ୍ଷା କରାଗଲା, ପୁରା କଡ଼ା କଟକଣା ଭିତରେ।
ଆଜ୍ଞା, ସେଥିପାଇଁ ଆମର ବେଶୀ କିଛି ଅସୁବିଧା ହେଲାନି। ଯାହା ବି ହେଲା, ଅଲ୍ ଓଭର ଏକ୍ଜାମ ବହୁତ ଭଲ ହେଇଛି। ସିଲେକ୍ଟିଭ ବି ଅଛି, ସବୁ ବାଜି ଯାଇଛି, ତ ଏକ୍ଜାମ ଭଲ
ପରୀକ୍ଷା ହେଇଛି। ହସ ହସ ବଦନରେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ବାହାରୁଛନ୍ତି। ତ ପରୀକ୍ଷା ଓଭରଅଲ୍ ଦେଖିବା ତାହେଲେ ଆଗକୁ ମଧ୍ୟ ଆହୁରି କଡ଼ା କଡ଼ା ବିଷୟର ପରୀକ୍ଷା ଅଛି। ଆଜି ପ୍ରଥମ ଦିନର ପରୀକ୍ଷା, ପ୍ରଥମ ଏକ୍ସପିରିଏନ୍ସ କେମିତି ଲାଗିଲା? କେମିତି କନଫିଡେନ୍ସ ଲେବୁଲ ବଢ଼େଇଲେ ଆପଣ?
କନଫିଡେନ୍ସ ତ ଥିଲା, because ଆମେ 10thରେ ଗୋଟେ ଥର ବୋର୍ଡସ୍ ଆପିୟର କରିସାରିଛୁ, ଏଇଟା 12th boards. But କିଛି ନା କିଛି ଡର ତ ସମସ୍ତଙ୍କ ମନରେ ଥିବ, because ଆମେ ଏକ୍ଜାମ୍ ଦେବାକୁ ଆସୁଛନ୍ତି ଆଣ୍ଡ ଏଇଟା ଗୋଟେ ଲାଇଫ୍ ସେଟିଂ। ସବୁବେଳେ ମାର୍କସ୍ ଡିପେଣ୍ଡ, ମାନେ ପେପର ଗୋଟେ ଡିପେଣ୍ଡ କରୁନି ଆମ ଫ୍ୟୁଚର ନେଇକି, ବଟ୍ ସମ୍ ହାଉ ଗୋଟେ ଭଲ କଲେଜକୁ ଯିବା ପାଇଁ, ପ୍ରମୋଟ ହେବା ପାଇଁ ଆମକୁ ନିହାତି ଆମ ମାର୍କସ୍ ଦରକାର। ତ ନିହାତି ଭାବେ ସମସ୍ତଙ୍କୁ କହିବି ଯେ କନଫିଡେନ୍ସ ହେଇକି ଆନ୍ସର୍ସ ଲେଖ, ଯାହା ଆସୁଛି, ଯେତିକି ଆସୁଛି ଭଲସେ ଲେଖ ଆଣ୍ଡ ଭଲ ହିଁ ସମସ୍ତେ ସ୍କୋର କରିବେ ବୋଲି ଆଶା କରୁଛି।
ସ୍କୋର କରିପାରିବା। ତ ଦେଖିବା, ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା ସବୁ, ଦେଖିବା ପୁରା ତାର ଟୋଟାଲ ଭିଜିଲାନ୍ସ ପୁରା ଭିଜିଲ କରାଯାଉଥିଲା। କେତେ କଡ଼ା କଟକଣା ଭିତରେ ପରୀକ୍ଷା ହେଲା?
କଟକଣା ତ ଆମର ଠିକ୍ ଠାକ୍ ଥିଲା। ଟିକେ ଆମର ଇନଭିଜିଲେଟର ଆଉ ଅଲଗା ଟିକେ ସମୟ ଛାଡ଼ି ଟିକେ ସମୟ ଛାଡ଼ି ସ୍କ୍ୱାଡ୍ସ ବି ଆସୁଥିଲେ ରୁମ୍ ଭିତରକୁ। ପିଲାମାନେ ଯେମିତି ତାଙ୍କ ପରୀକ୍ଷା ଦେବା କଥା ସେମିତି ଦେଉଥିଲେ। ଆଉ ପାଠ ପଢ଼ା ତ ଏମିତି ଚାଲିଛି। ଆଉ ଯେ ଯିଏ ଯେତିକି ପଢ଼ିଥିବ ସେତିକି ଲେଖିବାର ଥିବ। କୋଶ୍ଚିନ୍ ଏତେ
ପ୍ରଶ୍ନପତ୍ର କେମିତି ଥିଲା ସେ ମଧ୍ୟ ପିଲାମାନେ ଖୁସି ବ୍ୟକ୍ତ କରୁଛନ୍ତି। ଭଲ ପରୀକ୍ଷା ହେଇଛି ନା କେମିତି ପରୀକ୍ଷା ହେଇଛି?
ବହୁତ ଭଲ ହେଇଛି, ବଢିଆ ହେଇଛି।
ଆଉଟ ଅଫ୍ କେତେରୁ କେତେ ମିଳିବ?
100ରୁ 85 ହେବ।
85%। ଭଲ ହେଇଛି ପରୀକ୍ଷା?
ଆଜ୍ଞା।
କେତେ ଡର ଥିଲା ମନରେ, ଟିକେ ଭୟ ଥିଲା ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ଦେଉଛୁ, ଟିକେ ମନରେ ଭୟ ଥିଲା କି?
ଆଜ୍ଞା, ଟିକେ ଥିଲା, ଲାଗୁନି।
ବର୍ତ୍ତମାନ ଲାଗୁନି?
ନାଇଁ।
ଭଲ ହେଇଛି ପରୀକ୍ଷା?
ଆଜ୍ଞା।
ନିଶ୍ଚୟ ଭାବେ ଦେଖିବା ଯାହା ଯୁକ୍ତ ଦୁଇର ଆଜି ପ୍ରଥମ ପରୀକ୍ଷା ସାହିତ୍ୟ ସବଜେକ୍ଟ ଥିଲା ଏବଂ ଛାତ୍ରଛାତ୍ରୀମାନେ କଟକଣା ଭିତରେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏବଂ ଯାହା ସୂଚନା ଦିଆଯାଇଛି, ଏଥିପାଇଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯାଇଛି, ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଠାରୁ ମଧ୍ୟ ଅନିୟମିତତାର ପ୍ରଶ୍ନ ଆସେ, ସେ ପରୀକ୍ଷା କେନ୍ଦ୍ରଗୁଡ଼ିକର ସିସିଟିଭି ସର୍ଭେଲାନ୍ସ ଯାଞ୍ଚ ହେବ ଏବଂ ସେ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।